ବୁଲି ବୁଲି ଆସିଲା, ସିଧା ମୁହଁ ମାଡ଼ି ପଡ଼ିଗଲା। ମରୁ ମରୁ ବଞ୍ଚିଗଲା ଛଅ ଛଅ ଜଣଙ୍କ ଜୀବନ। ଦେଖନ୍ତୁ ରାଉରକେଲା ପ୍ଲେନ୍ କ୍ରାଶ୍‌ର ସେହି ଭୟାନକ ଭିଡିଓ। ଦେଖିଲେ ଆଖି ଲିଭି ଯାଉଛି। ଏତେ ସାରା ଲୋକ ଜମା ହୋଇଛନ୍ତି ଆଉ ତାରି ଭିତରେ ପ୍ଲେନ୍ଟି ଭାଙ୍ଗି ରୁଚି ତଳେ ପଡ଼ିଛି। ହଁ ଆଜ୍ଞା, ଇଏ ହେଉଛି ସେଇ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା 9 ସିଟର ପ୍ଲେନ୍ ଦୁର୍ଘଟଣାର ସେହି ଲୋମଟାଙ୍କୁରା ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ, ଏତେ ସାରା ଲୋକ ଠିଆ ହୋଇଛନ୍ତି, ତାରି ଭିତରେ ପ୍ଲେନ୍ ଭିତରୁ ଜଣ ଜଣ କରି ଛଅ ଜଣଙ୍କୁ ବାହାର କରାଯାଉଛି। କାହାର ଗୋଡ଼ ଭାଙ୍ଗି ଯାଇଛି ତ ଆଉ କାହାର ମୁଣ୍ଡ ଫାଟି ଚେକା ଚେକା ରକ୍ତ ବାହାରିବାରେ ଲାଗିଛି। ଆଉ କାହାକୁ ଟେକି ଆଣି ହସ୍ପିଟାଲ ନେବାକୁ ଦୌଡ଼ି ଆସୁଛନ୍ତି। ଦର୍ଶକ ବନ୍ଧୁ, ସତରେ ସେତେବେଳର ଦୃଶ୍ୟ ସେଇଠି ଯିଏ ବି ଦେଖୁଥିଲା ତାର ରୁମ ଟାଙ୍କୁରି ଯାଉଥିଲା। ତେବେ ତାହାରି ଭିତରେ ଦୁର୍ଘଟଣା ପରେ ଆଜି ତଦନ୍ତକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କେଉଁ କାରଣ ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଦୁର୍ଘଟଣାରେ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା ନା ପାଇଲଟଙ୍କ ଭୁଲ ଥିଲା, ତାକୁ ନେଇ ପୁରା ଟିମ୍ ଯେମିତି ଖୋଳତାଡ଼ କରୁଛନ୍ତି। କିନ୍ତୁ ଏବେ ଯାଏଁ କୌଣସି ତଥ୍ୟ ସାମ୍ନାକୁ ଆସିନଥିବା ଭଳି ପ୍ଲେନ୍ ଦୁର୍ଘଟଣାର ପ୍ରକୃତ ରହସ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ନେଇ ତଦନ୍ତକାରୀ ଟିମ୍ କହିଛନ୍ତି। ତେବେ ରାଉରକେଲା ରଘୁନାଥପାଲିର ଏହି ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଘଟଣା ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଏହା ଇଣ୍ଡିଆ 1C ବିମାନ ବୋଲି ଜଣାପଡ଼ିଛି।